ବିବାହ ଋତୁରେ ହେଉଛନ୍ତି କି ଅନିଦ୍ରା? ସ୍ଲିପ୍ ବ୍ୟାଙ୍କିଂ ପ୍ରକ୍ରିୟା ଆପଣାଇଲେ ରହିବେ ସୁସ୍ଥ। ବିବାହ ଏକ ବ୍ୟସ୍ତବହୁଳ ପାରିବାରିକ ଉତ୍ସବ। ଦିନ ସାରା ଅତିଥିମାନଙ୍କର ଆଗମନ, ପ୍ରସ୍ତୁତିର ଭିଡ଼, ଆସବାବପତ୍ର କିଣାକିଣି, ସାଜସଜ୍ଜା ଏବଂ ଏହା ବାଦ ରାତି ସମୟରେ ବିବାହ ରୀତିନୀତି। ଏଭଳି ସ୍ଥିତିରେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଦ। ପ୍ରାୟତଃ ଲୋକମାନେ ବିବାହ ସପ୍ତାହରେ 4ରୁ 5 ଘଣ୍ଟା ଶୋଇଥାନ୍ତି, ଯାହାଫଳରେ ଚିଡ଼ଚିଡ଼ା, ଥକ୍କାପଣ, ଏକାଗ୍ରତାର ଅଭାବ ଏବଂ ଥକ୍କାପଣ ଅନୁଭବ ହୋଇଥାଏ। ତେବେ ଆପଣ କ'ଣ ଜାଣନ୍ତି ଯେ ଆମେ ଯେପରି ପୋଷାକ, ମେକଅପ୍, ବଜେଟ୍, ମେନୁ ଏବଂ ଫଟୋଗ୍ରାଫର ଭଳି ଅନ୍ୟାନ୍ୟ ବିବାହ ପ୍ରସ୍ତୁତି ପୂର୍ବରୁ କରିଥାଉ, ସେହିପରି ଆମେ ନିଦ ପାଇଁ ମଧ୍ୟ ଯୋଜନା କରିପାରିବା? ଏହି ପ୍ରସ୍ତୁତିକୁ ସ୍ଲିପ୍ ବ୍ୟାଙ୍କିଂ କୁହାଯାଇଥାଏ, ଯାହାର ଅର୍ଥ ହେଉଛି ଆଗୁଆ ନିଦ ସଂରକ୍ଷଣ କରିବା, ଯାହାଦ୍ୱାରା ବ୍ୟସ୍ତବହୁଳ ଦିନଗୁଡ଼ିକରେ ନିଦ ଅଭାବ ଶରୀର ଏବଂ ମନ ଉପରେ କମ୍ ପ୍ରଭାବ ପକାଇଥାଏ। ଜାଣନ୍ତୁ ଏହି ସ୍ଲିପ୍ ବ୍ୟାଙ୍କିଂ କ'ଣ। ଆଗାମୀ ଦିନରେ କମ୍ ସମୟ ଶୋଇବାକୁ ଥିଲେ କରନ୍ତୁ ପୂର୍ବ ପ୍ରସ୍ତୁତି। ପୂର୍ବ 4ରୁ 7 ଦିନ ମଧ୍ୟରେ ପ୍ରତ୍ୟେକ ରାତିରେ ନିଦ ବୃଦ୍ଧି କରନ୍ତୁ। କିଛି ଦିନ ପାଇଁ 8ରୁ 9 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ଶରୀରକୁ ପୂର୍ବରୁ ବିଶ୍ରାମ ସଂଗ୍ରହ କରିବାକୁ ଅନୁମତି ଦିଏ।
ମାନସିକ ଚାପ, ସମସ୍ତେ ଭାବନ୍ତି କିଛି ଗୋଟେ ଟେନସନ୍ ବା ନେଗେଟିଭ୍ ଗୋଟେ ହେଲେ ପ୍ରୋବ୍ଲେମ୍ ହେଇଯାଏ ଏବଂ ମାନସିକ ସମସ୍ୟା ହୁଏ। ମାନସିକ ଚାପଟା ଦୁଇ ପ୍ରକାର ହେଇପାରେ, ପଜିଟିଭ୍ ବି ନେଗେଟିଭ୍। ପଜିଟିଭ୍ ଯେମିତି ଜଣଙ୍କ ବାହାଘର ହେବା, ପିଲାଟେ ହେବା। ହଠାତ୍ ଭାବନ୍ତୁ ଆପଣ ଗୋଟେ ଲଟେରୀ ମିଳିଗଲା କୋଟିଏ ଟଙ୍କାର, ମୁଣ୍ଡ ପୁରା ଗରମ ହେଇଯିବନି? ମାନସିକ ଚାପ ପଡ଼ିବନି? ତେଣୁକରି ପଇସା ନଥିଲେ ବି ଅସୁବିଧା, ବାହାଘର ନ ହେଇପାରିବ, ଛୁଆ ନ ହେବ, ସେ ବି ଗୋଟେ ମାନସିକ ଚାପ। ବାହାଘରଟା ବା ମ୍ୟାରେଜ୍, ସେ ବି ଗୋଟେ ମାନସିକ ଚାପ ବା ପଜିଟିଭ୍ ଷ୍ଟ୍ରେସ୍ ହେଇପାରେ। ତେଣୁ ଜଣେ ଯଦି ମାନସିକ ଚାପ ରହିଲା ଏବଂ ନିଦ ଠିକ୍ ଭାବେ ହେଲା ନାହିଁ, ବହୁତ ସମୟରେ ଦେଖାହେଇଛି ସେମାନଙ୍କର ଗୋଟେ ଯେମିତି ଛାନିଆ ଭାବ ବା ଆନଜାଇଟି କିମ୍ବା ଡିପ୍ରେସନ୍, ମାନସିକ ବିଷାଦ, ଏମିତି ବହୁତ କିଛି ହେଇପାରେ। ଯେମିତି ଲାଗିବ ଯେ ଏତେ ଦିନ ହେଲା ନିଦ ହେଇନି, ବୋଧେ ଆଉ ଭବିଷ୍ୟତରେ ମୋତେ କେବେ ନିଦ ହେବ ନାହିଁ, କିଛି ଗୋଟେ ଅସୁବିଧା ହେଇଯିବ, ପୁରା ଅନ୍ଧକାର ଲାଗିବ। ମାନେ ଲାଗିବ ଯେମିତି ମୋତେ ନିଦ ହେଇନି ମାନେ ଆଖପାଖରେ କାହାକୁ ବି ନିଦ ହେଇନାହିଁ, ଚାରିପଟେ କାହାକୁ ନିଦ ହେଇନାହିଁ। ଆଉ ମନରେ ଖାଲି ଭାବନା ଆସିବ ଯେ ଆଜି ନିଦ ହେବ ତ?
ବିବାହ ସମୟରେ ବିଳମ୍ବିତ ରାତି ଯାଏଁ ଜାଗ୍ରତ ରହିବା, ସମ୍ପର୍କୀୟମାନଙ୍କ ସହିତ ସମୟ ବିତାଇବା, ବିଭିନ୍ନ ଦାୟିତ୍ୱ ସମ୍ପାଦନ କରିବା କାରଣରୁ ବ୍ୟସ୍ତତା ମଧ୍ୟରେ ନିଦ ଅପର୍ଯ୍ୟାପ୍ତ ହୋଇଥାଏ। ଏହା ଥକ୍କାପଣ ବୃଦ୍ଧି କରିବା ସହିତ ମନୋଭାବ ପରିବର୍ତ୍ତନ କରେ ଏବଂ ଉପଭୋଗ ହ୍ରାସ ପାଏ। କିନ୍ତୁ ଯଦି ଆପଣ 4ରୁ 5 ଦିନ ପୂର୍ବରୁ ନିଦ ବୃଦ୍ଧି କରିଥାନ୍ତି, ତେବେ ନିଜକୁ ଅଧିକ ଉର୍ଜାବାନ ଅନୁଭବ କରିବେ। ଏହାଦ୍ୱାରା ନିଦ୍ରା ଅଭାବର ପ୍ରଭାବ ହ୍ରାସ ପାଇବ, ଚିଡ଼ଚିଡ଼ା ଏବଂ ଆଳସ୍ୟପଣ କମିବ, ମସ୍ତିଷ୍କ ଦ୍ରୁତ ଗତିରେ କାମ କରିବ ଏବଂ ଆପଣ ଆପଣଙ୍କ ବିବାହର ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଭରି ଉପଭୋଗ କରିପାରିବେ।
ଏଇ ଯେଉଁ ଚାପଟା, ମାନସିକ ଚାପ ମାନସିକ ବିଷାଦରେ ଘଟେଇ ଦିଏ। ସେଥିପାଇଁ ଆମର ଭାବନା ଏବଂ ବ୍ୟବହାରରେ ପରିବର୍ତ୍ତନ ଘଟିବା ଦରକାର। ଯଦି ଗୋଟେ ପଜିଟିଭ୍ ଜିନିଷ ଆସୁଛି, ମନ ଖୁସି ରଖନ୍ତୁ, ନିଜର ବ୍ୟବହାରରେ ବି ପରିବର୍ତ୍ତନ କରନ୍ତୁ, ମାନେ ସବୁବେଳେ ହସ ହସ ମୁହଁ ଦେଖେଇବାକୁ ପଡ଼ିବ। ତା ଛଡ଼ା ନିଦ, ଏକ୍ସରସାଇଜ୍ ଏଗୁଡ଼ା ଯଦି କରୁଥିବେ, କାରଣ ଏମିତି ପଜିଟିଭ୍ ନେଗେଟିଭ୍ ଚିନ୍ତାଧାରା ଆସିବ, ତା ଭିତରେ ବି ଯଦି ଏକ୍ସରସାଇଜ୍ ଆଉ ସ୍ଲିପ୍, ଖାଇବାଟା ଠିକ୍ ଭାବେ ହେବ, ତାହେଲେ କିଛି ଅସୁବିଧା ହେବ ନାହିଁ। ବାହାଘର ସିଜିନରେ ଗୋଟିଏ ହେଉଛି, ଯିଏ ବାହା ହେଉଛି ସେ ମାନେ ହଜବେଣ୍ଡ କି ୱାଇଫ୍ ହୁଅନ୍ତୁ କିମ୍ବା ତାଙ୍କ ଚାରିପଟେ ଥିବା ଲୋକ, ପରିବାର, ବାପା ମା, ବନ୍ଧୁ, ତେଣୁ ସମସ୍ତଙ୍କୁ ଲାଗେ ଯେ ଏଇଟା ଗୋଟେ ବାହାଘର ଏବଂ ଏଠି ସମସ୍ତଙ୍କୁ ଯେମିତି ଆମେ କିଛି ଗୋଟେ ଦେବାର ଅଛି, ଖୁସି ଦେବାର ଅଛି। କିନ୍ତୁ ନିଜେ ଆଗ ଖୁସି ରହିବା ଜାଣିବା ଦରକାର। ତାହେଲେ ନିଜେ ଖୁସି ରହିଲେ ସିନା ଅନ୍ୟ ଜଣଙ୍କୁ ଖୁସି ଦେବେ। ଯଦି ବାହାଘର ହେଉଛି ଆଉ ଗୋଟେ ପରିବାରର ମିଳନ, ଏଇଟା କେବଳ ଯେ ନୁହେଁ ଯେ ଗୋଟେ ପ୍ରେମ ବା ମନ ଶରୀର ତାର ମିଳନ ନୁହେଁ। ଏଠି ଗୋଟେ ଶାରୀରିକ ସହିତ ଗୋଟେ ମନସ୍କାମନା, ଯେମିତି ଇନ୍ସପିରେସନ୍, ଭଗବାନଙ୍କ ମିଳନ, ଦୁଇଟା ସମାଜର ମିଳନ, ଦୁଇଟା ପରିବାରର ମିଳନ, ସବୁଗୁଡ଼ା ଯଦି ମନ ଭିତରୁ ନେବା ଏବଂ ନିଜେ ଖୁସି ରହିବା, ତାହେଲେ କିଛି ମାନସିକ ଚାପ ପଡ଼ିବ ନାହିଁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅନିଦ୍ରା ରହିବା ପୂର୍ବରୁ ଅଧିକ ଶୋଇବା ଦ୍ୱାରା ମସ୍ତିଷ୍କର ଗଭୀର ନିଦ୍ରା ଗୁଣବତ୍ତା ଉନ୍ନତ ହୁଏ, ଯାହା ଶରୀରକୁ ଭିତରୁ ମରାମତି କରିଥାଏ।